ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ। ତ ଆଜି ଆମର ରୋଷେଇରେ ପଖାଳ ହେବ ଲଞ୍ଚରେ, କିନ୍ତୁ ପୁପୁଲୁ ଯେହେତୁ ସ୍କୁଲ ଯାଇଛି, ତ ସିଏ ଆଜି ମାନେ ତାକୁ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଖାଲି ଜଷ୍ଟ କାଜୁ, ଆଲମଣ୍ଡ, ଏମିତି ବିସ୍କିଟ୍ ଖଣ୍ଡେ ଖାଇ ଦେଇକି ପଳେଇଲା ସ୍କୁଲ। ଆଉ ମାନେ ଟିଫିନରେ ବି ସେମିତି କିଛି ନେଲାନି। କହିଲା, ନା, ମୁଁ ନେବିନି, ଭୋକ ନାହିଁ ଆଜି, ତ କେକ୍ ମୋତେ ଦେଇଦିଅ, ମୁଁ କେକ୍ ଆଉ ବିସ୍କିଟ୍ ନେଇଯିବି। ତ କେକ୍, ବିସ୍କିଟ୍ ଆଉ କାଜୁ ଦୁଇଟା ସେ ନେଇଯାଇଛି ଟିଫିନରେ। କିନ୍ତୁ ତା ପାଇଁ ମୁଁ ଟିକେ ଆଳୁ ପରଟା ବନେଇନିଏ, କାହିଁକିନା ତ ଜଲ୍ଦି ସ୍କୁଲ ଛୁଟି ହେଇଯାଉଛି, 10ଟା ସୁଦ୍ଧା ସେ ଆସି ଘର ପହଞ୍ଚି ଯାଉଛି। ତ ଯାଉଛି ଆଗେ ଭାତଟା ବସେଇଦେବି, କାହିଁକିନା ପଖାଳ ହେବାର ଅଛି। ଭାତ ମାନେ ହେଇସାରିଲା ପରେ ଥଣ୍ଡା ହେଲେ ଯାଇକି ପଖାଳ ଖାଇବେ ଦହି ପକେଇକି। ତ ତେଣୁ ମୁଁ ପ୍ରଥମେ ଯାଇ ଭାତଟା ବସେଇଦେବି, ତାପରେ ତା ପାଇଁ ଆଳୁ ପରଟା ବନେଇ ନେବି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ତାର ଆସିକି ଏଠି ଶୋଇକି ଚାଲିଛି। କ'ଣ କ'ଣ ଡୋରେମନ୍ ନା କ'ଣ ରେ ଇଏ? କ'ଣ ଟିଭି ଦେଖା ଚାଲିଛି। ଖାଇବାକୁ ଦିଆହେଇଥିଲା ଏଠି ଆଳୁ ପରଠା, ଗୋଟେ ଖାଇଲା, ହାଫ୍ ଖାଇଛି, ଆହୁରି ଗୋଟେ ରଖିଛି, ଆଉ ନା ମୁଁ ଖାଇଦେବି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11ଟା 7 ହେଲାଣି। ତ ସେ ପରଠାଟା ଛାଡ଼ି ଦେଇଛି, ମୁଁ ତାକୁ ଖାଇଦେବି। ମୁଁ ବି ସେମିତି ପ୍ରାୟ ବ୍ରେକଫାଷ୍ଟ କିଛି କରିନଥିଲି ମୁଁ ତ। ତାପରେ ପଖାଳ ହେବ ବୋଲି ଭାତ ବସେଇଲି, ଭାତ ରାନ୍ଧିକି ପୁରା ଥଣ୍ଡା କରିଦେଇଛି। ଏବେ ତାର ଆଳୁ ପରଟାଟା ତ ବନେଇ ଦେଇଛି, ସେ ତାର ଖାଇସାରିଛି। ସେ ଆସିଲା 10ଟାରେ, ସେ ଖାଇଲାଣି, ଖାଇସାରିଲାଣି, ରଖିଛି, ମୁଁ ତାକୁ ଖାଇଦେବି। ଖାଇସାରିଲା ପରେ ପଖାଳ ପାଇଁ ଯେଉଁ ଆଇଟମ୍ଟା ହେବ, ଭଜା କି କ'ଣ ଗୋଟେ ହେବ, ତାକୁ ବନେଇଦେବି। ତାପରେ ଆପଣମାନଙ୍କ ସହିତ କଥା ଅଛି। ତ ପଖାଳ ଖିଆ ସରିଗଲା। ଆଜି ଲଞ୍ଚରେ ପଖାଳ, ଦହି ପକେଇଲା ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ବାସ୍। ଆଜି ଆଉ ଛୁଙ୍କ ଦିଆ ହେଇନି ପଖାଳରେ। ବାଇଗଣ, ଟମାଟୋ ଆଉ ଆଳୁ ପୋଡ଼ା ହେଲା, ପୋଡ଼ିକି ଗୋଟେ ମାନେ ଛେଚା ହେଲା। ଆଉ କ'ଣ ହେଲା, ପୋଟଳ ଆଳୁ ଭଜା ହେଲା। ଆଉ ଆମ୍ବ ଆଣିଥିଲେ, ମାନେ ପାଚିଲା ଆମ୍ବ, ତ ଲଗେଇକି ଖାଇଲୁ। ପୁରା ଏବେ ନିଦ ଆସ, ପଖାଳ ଖାଇଲା ମାନେ ତ ନିଦ ଆସିଲା। ତ ଆମେ ଶୋଉଛୁ। ଶୋଇକି ଉଠିଲା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ପିଲାଟି ବହୁତ ଦୁଷ୍ଟ ହେଉଛି। ମୁଁ ଖାଉଥିଲି, ମୋ ମୋବାଇଲର ନେଟ୍ ଅନ୍ କରିଦେଇଛି, ଦେଖୁଛି ହେଲା ଭିଡ଼ିଓ ଯାଉଛି। ସେ କେମିତି କହୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ କେମିତି ଯାଉଛି ଆପଣମାନଙ୍କୁ କହୁଛି। ମାନେ ମୁଁ ଭିଡ଼ିଓ ଯେଉଁ ପୋଷ୍ଟ କରୁଛି ସେଟା କେମିତି ଯାଉଛି, ସେ ସେଇଟା କହୁଛି, ଆପଣମାନଙ୍କୁ ଦେଖାଉଛି ସେ କେମିତି କହୁଛି।
ନେଟ୍ ଯାଉଛି, ନେଟ୍ ଅନ୍ ଯେମିତି କୁହନି, ଧୁକୁ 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 ପଳେଇଲା।
ହଁ, ଏଇଭଳିଆ ଯାଉଥିବ ନା।
ଏଇଠି ଥିଲା ନା?
ହଁ।
ଏଇଠି ଟିକେ।
You are a funny boy.
ତାର ଭିଡ଼ିଓ ଯାଇଥିଲା, ଭିଡ଼ିଓ ଯାଉଛି, ମୁଁ ଯେମିତି ନେଟ୍ ଅନ୍ କଲି, ଧୁକୁ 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 ଧୁକୁ।
ଏଇଭଳିଆ ଭିଡ଼ିଓ ପୋଷ୍ଟ ହେଉଛି। ଏଇଭଳିଆ ଭିଡ଼ିଓ ପୋଷ୍ଟ ହେଉଛି, ଯାଉଛି ଏମିତି ସ୍ଲୋଲି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ରାତି 9ଟା। ଏପର୍ଯ୍ୟନ୍ତ ମୁଁ ରୁଟି ତରକାରୀ କିଛି କରିନାହିଁ। ତ ଯାଉଛି କରିବି। ଅଟା ଫଟା ଚକଟି ଦେଇଛି, ପରିବା ବି କାଟି ଦେଇଛି। ଆଜି ରୁଟି ସନ୍ତୁଳା ହେବ ଆଉ ତ କରିବି। ଆଉ ଆକ୍ଚୁଆଲି ସନ୍ଧ୍ୟାବେଳଠୁ ତାକୁ ପାଠ ପଢ଼ାଉଥିଲି, ତ ତେଣୁ ଟାଇମ୍ ହେଇନଥିଲା, ମୁଁ ଆଉ ଭିଡ଼ିଓ କରିପାରିନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ ଯାଇ ରୁଟି ତରକାରୀଟା କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।